ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି, ଯାହାଫଳରେ ସବୁ ଗୃହିଣୀମାନଙ୍କର ବହୁତ କାମରେ ଲାଭବାନ ହେବ ଆଉ ଘଣ୍ଟାକର କାମ ମିନିଟରେ ହେଇଯିବ। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରିକି ଷ୍ଟାର୍ଟ କରିବା। ମୋର ଫାଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଯାଇଛି। ଆମେମାନେ ଯେତେବେଳେ ବି ପିଆଜ, ଗୋଟା ପିଆଜରୁ ଫାଳେ ୟୁଜ୍ କରିଥାନ୍ତି ଆଉ ଫାଳେ ରଖିଦେଇଥାନ୍ତି, ଯାହାଫଳରେ ବହୁତ ସାରା ପୋକ ଘେରିଥାନ୍ତି। ଆଉ ଯଦି ବା ଆପଣମାନେ ଫ୍ରିଜ୍ରେ ରଖିଲେ, ଫ୍ରିଜ୍ ବି ବହୁତ ସ୍ମେଲ୍ ହେଇଥାଏ, ବହୁତ ଦୁର୍ଗନ୍ଧ ହେଇଥାଏ। ତ ଆପଣମାନେ ଯଦି ବା ପିଆଜ ଫାଳେ ରଖିବା ପାଇଁ ଚାହୁଁଛନ୍ତି, ଏମିତି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇକି ଦୁଇ ଫାଳ କରିନେଇ ଯାଇଛି। ଆପଣମାନେ 2 ଦିନ ବି ରଖିକି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଫାଳେ ପିଆଜ ନେଇଯାଇଛି। ପିଆଜ ଫାଳକୁ ନେଇକି ଟିକେ ଖାଇବା ତେଲ ଲଗେଇ ନେଇଯିବି। ଏଠି ଦେଖନ୍ତୁ, ଯେକୌଣସି ସୋରିଷ ତେଲ ହେଉ କିମ୍ବା ଆଉ କେଉଁ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେଉଁ ତେଲ ଆପଣମାନେ ନେଇକି ଲଗେଇ ପାରିବେ, କିନ୍ତୁ ଖାଇବା ତେଲ ଲଗେଇବେ। ଏଠି ଦେଖନ୍ତୁ, ଟିକେ ନାକୁରୁ ମୁଁ ଖାଇବା ତେଲ ଲଗେଇ ନେଇଯାଇଛି ଆଉ ସେ ପିଆଜରେ ଟିକେ ଘଷି ନେଇଯିବି। ଦେଖନ୍ତୁ, ଘଷି ନେଇଯାଇଛି ଆଉ ସେ ପିଆଜକୁ ଟିକେ ଓଲଟେଇକି ରଖି ନେଇଯିବି। ଆପଣମାନେ ଦେଖିବେ, ଟୋଟାଲି ବି ଆପଣମାନଙ୍କ ପିଆଜ ଫାଳ ଟୋଟାଲି ବି ଖରାପ ହେବନି ଆଉ 2 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନେ। ତ ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, କଢ଼େଇକୁ ନେଇକି ଆମେମାନେ ଯେତେବେଳେ ବି କଢ଼େଇକି ଧୋଇଥାନ୍ତି କିମ୍ବା ମାଜିଥାନ୍ତି, ଆମେମାନେ କ'ଣ କରନ୍ତି ନା କଢ଼େଇକି ସେମିତି ରଖିଦିଅନ୍ତି, ଯାହାଫଳରେ ପାଣି ଅଂଶ ଲାଗିକି କ'ଣ ହେଇଛି, କଢ଼େଇର କଳା ଚିଟିକା ମାରିଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ କଢ଼େଇ, ମୁଁ କଢ଼େଇଟାକୁ ମାଜି ନେଇଯାଇଛି। ଆପଣମାନେ ମାଜି ସାରିଲା ପରେ କ'ଣ କରିବେ ନା, ଗ୍ୟାସ୍ରେ ରୋଷେଇ କରିସାରିଲା ପରେ ଗରମ ଥାଏ ଗ୍ୟାସ୍ଟା, ଆମର ବର୍ଣ୍ଣରଟା ବହୁତ ଗରମ ଥାଏ। ଆପଣମାନେ କ'ଣ କରିବେ ନା, କଢ଼େଇଟାକୁ ଗ୍ୟାସ୍ ଉପରେ ଥୋଇ ନେଇଯିବେ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଥୋଇଥିନି ଆଉ ଯେତିକ ପାଣି ଅଂଶ ସବୁଯାକ ଦେଖନ୍ତୁ ଶୁଖିଯାଇଛି। ଆଉ ଗୋଟେ ଶୁଖିଲା କପଡ଼ାରେ ଆପଣମାନେ ପୋଛି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କପଡ଼ାରେ ପୋଛି ନେଇଯାଇଛି। ପୋଛି ସାରିଲା ପରେ ବହୁତ ସାରା ଦାଗ ଯେଉଁ ଥିବ, ପାଣିର ଦାଗ ସବୁଯାକ ଲିଭିଯିବ ଆଉ ବହୁତ କ୍ଲିନ୍ ଦେଖାହେବ। ଏଠି ଦେଖନ୍ତୁ, ମୁଁ ପୋଛି ନେଇଯାଇଛି। ପୋଛି ସାରିଲା ପରେ କ'ଣ କରିବେ ନା, ଟିକେ ନଡ଼ିଆ ତେଲ ନେଇଯିବେ। ଆପଣମାନଙ୍କ ଘରେ ନଡ଼ିଆ ତେଲ ତ ଥିବ। ନଡ଼ିଆ ତେଲ ନେଇକି ଆପଣମାନେ କ'ଣ କରିବେ ନା, କଢ଼େଇ ଦିହରେ ପକାଇ ନେଇଯିବେ। ଦେଖନ୍ତୁ, ଟିକେ ନଡ଼ିଆ ତେଲ ମୁଁ ପକାଇ ନେଇଯାଇଛି ଆଉ ଟିକେ ନାକୁରୁ ଘଷି ନେଇଯିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କ କଢ଼େଇରେ କଳା ଚିଟକା ଜମାରୁ ବି ମାରିବନି ଆଉ ଆପଣମାନଙ୍କ କଢ଼େଇ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ୟୁଜ୍ କରନ୍ତୁ ଏମିତି ଟାଇପ୍ର। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ମୋର ନେକ୍ସଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଲାଇଟର୍ ନେଇଯାଇଛି। ଆମେମାନେ ଯେତେବେଳେ ବି ଲାଇଟର୍କୁ ୟୁଜ୍ କରିଥାନ୍ତି, ଛୋଟ ଛୁଆ ଥିଲେ ଘରେ କ'ଣ ହେଇଛି, ଲାଇଟର୍କୁ ଧରିକି ପାଣିରେ ପକାଇ ଦେଇଥାନ୍ତି କିମ୍ବା ଏଠି ସେଠି ଫୋପାଡ଼ିକି ଆମ ଲାଇଟର୍ଟି ଖରାପ ହେଇଯାଇଥାଏ ଆଉ ଭଲସେ ଜଳି ନଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ଲାଇଟର୍ ଯଦି ଜଳୁନି, ଆପଣମାନେ କ'ଣ କଲେ ଲାଇଟର୍ଟି ଭଲସେ ଜଳିବା ପାଇଁ ଆପଣମାନେ କ'ଣ କରିବେ ନା, ମୁଁ ଏଠି ଦେଖନ୍ତୁ ଗ୍ୟାସ୍ କତିକି ପଳେଇ ଆଇଲି। ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି, ରୋଷେଇ ସରିଲା ପରେ ଆପଣମାନଙ୍କ ଗ୍ୟାସ୍ର ବର୍ଣ୍ଣରଟି ଭଲ ବହୁତ ଗରମ ଥାଏ। ଗରମ ଥିବା ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ଟାର ଲାଇଟର୍ଟାକୁ ଏମିତି ଟାଇପ୍ର ରଖି ନେଇଯିବେ। ଏମିତି ରଖିଲେ ଆପଣମାନଙ୍କ ଲାଇଟର୍ରେ ଯଦି ପାଣି ପଶିଥିବ ଆଉ ସବୁଯାକ ନିଗିଡ଼ି ଯିବ ଆଉ ସେ ଗରମ ଧାପରେ ବହୁତ ଭଲସେ ଆପଣମାନଙ୍କର ଲାଇଟର୍ଟି ଜଳିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ୟୁଜ୍ କରନ୍ତୁ ଏଇ ଟ୍ରିକ୍ଟି। ନେକ୍ସଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୋର କିଛି ଟ୍ୟାବଲେଟ୍କୁ ନେଇକି ଦେଖେଇବି। ଆମର ଏକ୍ସପାୟାର ଡେଟ୍ର ଟ୍ୟାବଲେଟ୍ ଯେତେବେଳେ ଏକ୍ସପାୟାର ହେଇଯାଇଥିବ, ଆପଣମାନେ କ'ଣ କରନ୍ତି ନା, ଫୋକାଡ଼ି ଦିଅନ୍ତି। ଆକୁ ନ ଫୋକାଡ଼ିକି ବହୁତ ସାରା କାମରେ ଲଗେଇ ପାରିବେ। ଆଉ କେଉଁ କାମରେ ଲଗେଇ ପାରିବେ, ମୁଁ ସେଇଟା ଆଗକୁ ଦେଖେଇମି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କର କେଉଁ ଜିନିଷଟା ୱେଷ୍ଟ ବୋଲିକି। ଆଉ ଆପଣମାନଙ୍କର ଟ୍ୟାବଲେଟ୍ ଯଦି ଆପଣମାନଙ୍କର ଏକ୍ସପାୟାର ହେଇଯାଉଛି, ଆପଣମାନେ କାମରେ କେମିତି କ'ଣ ଲଗେଇ ପାରିବେ, ମୁଁ ସେଇଟା ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ଟ୍ୟାବଲେଟ୍ ନେଇଯାଇଛି। ଆଉ ଆପଣମାନେ ଗୋଟେ ଚାହିଁଲେ ନେଇପାରିବେ କିମ୍ବା ଦୁଇଟା ନେଇପାରିବେ। ଆଉ କିଛି ଗରମ ପାଣି ନେଇଯିବେ। ଏଠି ଦେଖନ୍ତୁ, ମୁଁ କିଛି ଗରମ ପାଣି ନେଇଯାଇଛି। ଗରମ ପାଣି ଦେବା ଦ୍ୱାରା ଟ୍ୟାବଲେଟ୍ଟି ଜଲ୍ଦି ଆପଣମାନଙ୍କର ଭେଦିବ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ପକାଇଲା ମାତ୍ରେ ମୋର ଟ୍ୟାବଲେଟ୍ଟି ଭଲସେ ଭେଦି ଯାଇଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇମି, ଆପଣମାନଙ୍କ ପାଖରେ ଯଦି ଏକ୍ସପାୟାରର ଟ୍ୟାବଲେଟ୍ କିଛି ଅଛି, ଆପଣମାନେ ସେମିତି ନ ଫୋକାଡ଼ି।
କି ଆପଣମାନେ ଏମିତି ଟାଇପ୍ର ୟୁଜ୍ କରନ୍ତି, ଆପଣମାନଙ୍କର ବହୁତ ସାରା ପଇସା ଆପଣମାନଙ୍କର ବଞ୍ଚିଯିବ। ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲିଣି ଗ୍ୟାସ୍ ପାଖକୁ। ଆମେମାନେ ଯେତେବେଳେ ବି ରୋଷେଇ କରିଥାନ୍ତି ଗ୍ୟାସ୍ରେ, ଆପଣମାନେ କ'ଣ କରନ୍ତି ନା, ଡାଲି ହେଉ କିମ୍ବା ଯେକୌଣସି ଜିନିଷ ହେଉ, ସବୁଯାକ କ'ଣ ହେଇଛି, ସିଟି ମାରିକି ବୋହି ଯାଇଥାଏ ଆଉ ସେ ବର୍ଣ୍ଣରରେ ପଡ଼ିଯାଇଥାଏ, ଯାହାଫଳରେ ଆମର ବର୍ଣ୍ଣରଟି ଭଲସେ ଜଳି ନଥାଏ ଆଉ ବ୍ଲକ୍ ହେଇଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇମି, ଆପଣମାନଙ୍କର ବର୍ଣ୍ଣର ଯଦି ବ୍ଲକ୍ ହେଇଯାଉଛି, ବହୁତ ଇଜି ପ୍ରୋସେସ୍ରେ ଆପଣମାନେ କ'ଣ ହେଇଛି ସଫା କରିପାରିବେ। ବିନା ପଇସାରେ ଆପଣମାନଙ୍କର ବହୁତ ସାରା କାମ ହେଇପାରିବ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ବର୍ଣ୍ଣରଟାକୁ ମୁଁ ବାହାର କରି ନେଇଯିବି। ବାହାର କରିକି ଆପଣମାନଙ୍କୁ ସଫା କରିକି ଦେଖେଇମି କେମିତି କ'ଣ ସଫା କରିପାରୁଛି ମୁଁ। ଫାଷ୍ଟ କ'ଣ କରିବେ ନା, ଗ୍ୟାସ୍ର ବର୍ଣ୍ଣରକୁ ବାହାର କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ବର୍ଣ୍ଣରକୁ ବାହାର କରି ନେଇଯାଇଛି। ମୁଁ ଏଠି ବର୍ଣ୍ଣରକୁ ଆପଣମାନଙ୍କୁ ସଫା କରିକି ଦେଖେଇବି। ଆ ଦେହରେ କ'ଣ କ'ଣ ମିଶିକି ସଫା ହୋଇପାରିବ, ମୁଁ ସେଇଟା ଆଗକୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ତ କିଛି ଗରମ ପାଣି ତ ମୁଁ ପକାଇ ନେଇଯାଇଥିଲି ସେ ମେଡ଼ିସିନରେ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଭିନେଗାର ନେଇଯିବି। ଗୋଟେ ଖାପ ମୁଁ ଭିନେଗାର ନେଇଯାଇଛି। ଆପଣମାନେ ଭିନେଗାରକୁ ପକାଇ ନେଇଯିବେ। ଆପଣମାନଙ୍କ ଘରେ ଯେକୌଣସି ସର୍ଫ ଥିଲେ ଆପଣମାନେ ସର୍ଫ ଟିକେ ନାକୁରୁ ପକାଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁରୁ, ଜଷ୍ଟ ଟିକେ ନାକୁରୁ ସର୍ଫ ମୁଁ ପକାଇ ନେଇଯାଇଛି। ଏମିତି ଟାଇପ୍ର ପକାଇ ନେଇଯିବେ ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ସଫା କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇଯାଇଛି ଆଉ ସେ ପାଣିକି ଭଲସେ ଫେଣ୍ଟି ନେଇଯିବି। ଏଠି ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ନେଇଯାଇଛି। ତାପରେ ଆପଣମାନେ କ'ଣ କରିବେ ନା, ସେ ବର୍ଣ୍ଣରକୁ ସେ ପାଣି ଦିହରେ ପକାଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ବର୍ଣ୍ଣରକୁ ପାଣି ଦିହରେ ପକାଇ ନେଇଯିବି ଆଉ କିଛି ସମୟ ପାଇଁ ଛାଡ଼ି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ବର୍ଣ୍ଣରକୁ ପକାଇ ନେଇଯାଇଛି। ପକାଇ ନେଇସାରିଲା ପରେ ଆପଣମାନେ 10 ମିନିଟ୍ ପାଇଁ ଆପଣମାନେ ସେ ପାଣିରେ ବର୍ଣ୍ଣରକୁ ଛାଡ଼ି ନେଇଯିବେ। ଏଠି ମୁଁ ବର୍ଣ୍ଣରକୁ ଭଲସେ ସଫା କରି ନେଇଯିବି। ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ଏମିତି ଟାଇପ୍ର ସଫା କରି ନେଇଯିବେ, ଏମିତି ଭଲସେ ଘଷି ନେଇଯିବେ। ଆଉ ଯେତିକ ବ୍ଲକ୍ ହେଇଥିବ ଆପଣମାନଙ୍କର ବର୍ଣ୍ଣରଟି ଆଉ ଭଲସେ କ୍ଲିନ୍ ହେଇଯିବ ଆଉ ଟୋଟାଲି ବି ବ୍ଲକ୍ ହେଇକି ରହିବନି। ଏଇଠି ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇଯାଇଛି ଆଉ ଗ୍ୟାସ୍ରେ ଆପଣମାନଙ୍କୁ ଲଗେଇକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ବର୍ଣ୍ଣର ଦୁଇଟାକୁ ଭଲସେ ସଫା କରି ନେଇଯାଇଛି ଆଉ ଧୋଇ ନେଇଯାଇଛି। ଆପଣମାନଙ୍କୁ ଦେଖେଇବି ବର୍ଣ୍ଣର ଦୁଇଟା ଭଲସେ ଜଳୁଛି କି ନାହିଁ। ଆଉ ଯେମିତି ଭାବରେ ଆପଣମାନଙ୍କର ଗ୍ୟାସ୍ ୱେଷ୍ଟ ହେଉଥିଲା, ଟୋଟାଲି ବି ୱେଷ୍ଟ ହେବନି। ଏଠି ଦେଖନ୍ତୁ, ମୁଁ ଧୋଇ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ବର୍ଣ୍ଣରକୁ ଲଗେଇକି ଦେଖେଇମି କେମିତି କ'ଣ ମୋର ଗ୍ୟାସ୍ଟି ଜଳୁଛି। ଆଉ ଆପଣମାନଙ୍କର ବହୁତ ସାରା ଗ୍ୟାସ୍ ବି ବଞ୍ଚିବ। ମାସକର ଗ୍ୟାସ୍ ଆପଣମାନଙ୍କର 2 ମାସ ଚଳିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗ୍ୟାସ୍ଟି ଜଳିଲା। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ମୋର ଲାଷ୍ଟ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଦୁଇଟା କର୍ପୂର ନେଇଯାଇଛି। ଆପଣମାନେ କ'ଣ କରିବେ ନା, ଦୁଇଟା କର୍ପୂର ନେଇଯିବେ, ଗୋଟେ ଗିନାରେ ହେଉ କିମ୍ବା ପ୍ଲେଟ୍ରେ ହେଉ ନେଇଯିବେ ଆଉ ସେଟାକୁ ଭଲସେ ଗୁଣ୍ଡ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପଥରରେ ମୁଁ ଗୁଣ୍ଡ କରି ନେଇଯିବି। ତାପରେ ମୁଁ ଆଗକୁ ପ୍ରୋସେସ୍ ଦେଖାଉଛି କେମିତି କ'ଣ କରିବେ। ଏଠି ଦେଖନ୍ତୁ, ମୁଁ କର୍ପୂରକୁ ଭଲସେ ଗୁଣ୍ଡ କରି ନେଇଯାଇଛି। ଆଉ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଡେଟଲ୍ ତ ନିହାତି ଥିବ। ଏଠି ଦେଖନ୍ତୁ, ମୁଁ 2ଟା ସ୍ପୁନ୍ ଡେଟଲ୍ ନେଇଯାଇଛି। ଆପଣମାନେ ଡେଟଲ୍ ଦୁଇଟା ସ୍ପୁନ୍ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ନେଇଯାଇଛି ଡେଟଲକୁ ଆଉ କର୍ପୂରକୁ। ଆଉ କିଛି ତୁଳା ନେଇକି ଏମିତି ଟାଇପ୍ର ଗୁଳା କରି ନେଇଯିବେ। ଆପଣମାନେ ଯେତେବେଳେ ବି ରାତିରେ ଶୋଇଲା ଟାଇମ୍ରେ ବାସନ ମାଜିକି ଆପଣମାନେ କ'ଣ ହେଇଛି ଏମିତି ଟାଇପ୍ର ରଖିନିଅନ୍ତି, ଯାହାଫଳରେ ଝିଟିପିଟି ଆସିକି ବହୁତ ସାରା ଶୁଙ୍ଘିଥାଏ ଆଉ ଛିପକଲି ଆପଣମାନଙ୍କର ଆସିକି ଘରେ ଆସିକି ବହୁତ ସାରା ଶୁଙ୍ଘିଥାଏ, ଯାହାଫଳରେ ଖାଇବା ଜିନିଷ ବି ଆପଣମାନେ ଗ୍ୟାସ୍ ଉପରେ ରଖିଥିଲେ ବି ବହୁତ ସାରା ଝିଟିପିଟି କିମ୍ବା ଅସରପା ଆସିକି ଶୁଙ୍ଘିଥାନ୍ତି। ଆପଣମାନେ କ'ଣ ଆଉ ଝିଟିପିଟି ନ ଆସିବା ପାଇଁ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ମୁଁ ଡେଟଲ୍ ପାଣିକି ଆଉ କର୍ପୂରକୁ ଭଲସେ ମୁଁ ମିଶାଇ ନେଇଯାଇଛି। ଆଉ ତୁଳାକୁ ଆପଣମାନେ ଏମିତି ଟାଇପ୍ର ଗୁଳା କରିକି ଭଲସେ ଭେଦେଇକି ଆପଣମାନେ ଯେଉଁଠି ବାସନ ମଜା ରଖୁଛନ୍ତି, ବାସନ ମାଜିକି ଯେଉଁଠି ଜାଲି ରଖୁଛନ୍ତି, ଆପଣମାନେ ସେଇ କୋଣରେ କିଣି ଗୋଟେ ତୁଳା ଏମିତି ଥୋଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ସେ ବାସନ ମଜା ପାଖରେ ମୁଁ କ'ଣ ହେଇଛି ତୁଳା ଟିକେ ରଖି ନେଇଯାଇଛି। ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ତଳେ ବି ଆପଣମାନେ ରଖି ନେଇଯିବେ ଗୋଟେ ତୁଳା। ଏଠି ଦେଖନ୍ତୁ, ଏମିତି ଟାଇପ୍ର ସେ ଡେଟଲ୍ ପାଣି ଭିତରେ ଏମିତି ଟାଇପ୍ର ଆପଣମାନେ ଭେଦେଇକି ଗ୍ୟାସ୍ ତଳେ ବି ରଖି ନେଇଯିବେ। ଏଇ ଯେଉଁ ପାଣିଟା କରିଛି, ଟୋଟାଲି ବି ଆ ସ୍ମେଲ୍ରେ ଝିଟିପିଟି କିମ୍ବା ଅସରପା ଟୋଟାଲି ବି ଆସିବେନି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ତଳେ ବି ରଖି ନେଇଯାଇଛି ଆଉ ଗୋଟେ ଗ୍ୟାସ୍ ଉପରେ ବି ଏମିତି ଟାଇପ୍ର ରଖି ନେଇଯିବେ। ଏମିତି କରିବା ଦ୍ୱାରା ଟୋଟାଲି ବି ଝିଟିପିଟି ଆସିବନି କି ଆପଣମାନଙ୍କର ଜିନିଷ ପ୍ରତି କ୍ଷତିକାରକ କରିବନି। ଆଶା ରଖୁଛି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ୟୁଜ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ଟିପ୍ସଟା। ଆଉ ହଁ, ମୋ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।